ଭାଉଜ, ଆଜି କ'ଣ କରୁଛ?
ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ତ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆପଣମାନେ ଘରେ ସମସ୍ତେ କ'ଣ କରିଥିବେ ମୁଁ ଜାଣିନି, କିନ୍ତୁ ଆମର ଆଜି ହେଉଛି ବେଲ ପଣା। ଏଇଠି ଆମର ଅଛି କେତେଟା ବେଲ ଦେଖନ୍ତୁ, ଚାରିଟା ବେଲ, ଗୋଟେ ବେଲ ଟିକେ ଫାଟି ଯାଇଛି, ଗଛ ପଡ଼ିଯାଇଥିଲା ନା।
ହୁଁ ହୁଁ
ଏଠି ଅଛି ନଡ଼ିଆ, କିଛି କୋରା ନଡ଼ିଆ। ଏଥିରେ ଅଛି ଗୋଲମରିଚ ଗୁଣ୍ଡ, ସେଥିରେ ଅଳ୍ପ ଚିନି ପକେଇ ଗ୍ରାଇଣ୍ଡ କରିନେଇଛି, କାହିଁକିନା ସେଟା ଗ୍ରାଇଣ୍ଡରରେ ଲାଗିଯାଉଥିଲା। ତ ଏଇଠି କଦଳୀ ଅଛି, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା ପାଇଁ କିଛି ଲୁଣ, ଆଉ ଏଇଟା ବଡ଼ ଡବାରେ ଗୋଟେ ଗୁଡ଼ ଅଛି, ଆଉ ଏଇଟା କିଛି ପାଣି। ତ ଆଉ ଗୋଟେ ବଡ଼ ଛଣା, ମାନେ ବେଲର ଯେଉଁ ଥାଏ ଆମର ମଞ୍ଜି ଗୁଡ଼ାକ, ସେଇଟା ସବୁ ବାହାର କରିବା ପାଇଁ ଗୋଟେ ବଡ଼ ଛଣା। ଏଇଟା ମୁଁ ଆଣିଥିଲି ଯାତ୍ରାରୁ କିଣିକି, ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ବେଲଟାକୁ ପ୍ରଥମେ ଫଟେଇଦେବା। ବେଲଟା ଟିକେ ଲାଗିଯାଇଛି, ତ ତାକୁ ଆମେ କାଢ଼ିଦେବା ଆଗ। ଏବେ ଫଟେଇବା।
ଫଟା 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 ଫଟା।
ଦେଖ, ଏଇଟା ପୁରା ଫ୍ରେଶ୍ ବେଲ। ତ ଟିକେ ଲାଗିଯାଇଛି, ଏଇଟା କିନ୍ତୁ ଭଲ ବେଲଟା।
ଏଇଟା ପୁରା ଫ୍ରେଶ୍।
ଏଇଟା ତ ଫାଟି ଯାଇଛି, ତାକୁ ଫଟେଇବା, ଦେଖିବା କ'ଣ ଅବସ୍ଥା ତାର ଅଛି। ଆଉ ଦେଖ।
ଇସ୍, ଆଉ
ଆଉ ଏଇଟା ପଛରେ ଫଟେଇବା, ଦେଖିବା ଏଇଟା କେତିକି ହେଉଛି। ତାପରେ ଏଇଟା ଫଟେଇବା, ଆଉ କାହିଁ ଅଯଥାରେ କରିବା ଅଧିକ।
ହୁଁ ହୁଁ
ଯେତିକି ଦରକାର ସେତିକି କରିବା। ଆଉ ତ ଏବେ ବେଲଟାକୁ ମୁଁ ଗୋଟେ ଚାମଚ ସାହାଯ୍ୟରେ କାଢ଼ି ଦେଉଛି। ଅଳ୍ପ ବେଲ ଟିକେ ଖରାପ ହେଇଯାଇଛି ଗୋଟେ ସାଇଡ଼ରୁ, ତାକୁ ଟିକେ ଦେଖିକି କାଢ଼ିବାକୁ ପଡ଼ିବ, ନହେଲେ ପଣାଟା ପୁରା ଖରାପ କରିଦେବ ବେଲଟା। ଦେଖନ୍ତୁ, ଏଇଟିକ ଖରାପ ହେଇଯାଇଛି, ଏଇଟାକୁ ରଖିଥିଲି ସାଇଡ଼ରେ, ବାକି ତିକ କାଢ଼ିଦେଲି। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁତିକ ବେଲରୁ କାଢ଼ିଦେବା। ଆମର ସବୁ ବେଲ ଗୁଡ଼ାକ କାଢ଼ିଦେବା। ଦେଖନ୍ତୁ, ଏଇତିକ ଖରାପ ହେଇଯାଇଛି, ଏଇତିକ ମୁଁ ପକେଇବି, ନହେଲେ ପୁରା ପଣାର ଟେଷ୍ଟଟା ହିଁ ବିଗାଡ଼ିଦେବ। ତ ବାକି ବେଲକୁ ବି ସେମ୍ ପ୍ରୋସେସ୍ରେ କାଢ଼ିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ବେଲଟା ସବୁ କାଢ଼ି ଦେଇଛି ମୁଁ ଏବେ ଗୋଟେ ହାଣ୍ଡିରେ। ତାକୁ ଭଲସେ ଯେମିତି ମାନେ ଚକଟିବାକୁ ସୁବିଧା ହେବ, ତ ସେଥିପାଇଁ ହାଣ୍ଡିରେ କାଢ଼ି ଦେଇଛି। ଆଉ ଏଇଠି ଆମର ଗୋଟେ ବେଲାରେ କିଛି ପାଣି ଅଛି, ତ ଆମେ ଏବେ ତାକୁ ପାଣି ଆଡ଼୍ କରିଦେବା, ଅଳ୍ପ ଦେଖିକି ଦେବା ପାଣିଟା। ତ ଏବେ ତାକୁ ହାତରେ ଭଲସେ ଚକଟା ହେବ ଭଲସେ ନା, ତା'ର ଯେଉଁ ଅଠାଟା ଅଛି, ସେ ଅଠାଟା ହେଉଛି ବହୁତ ଭଲ ଦେହ ପାଇଁ। ତ ସେଥିପାଇଁ ସେ ଅଠାଟାକୁ ବାହାର କରିବା ପାଇଁ ତାକୁ ଭଲସେ ଏମିତି ମନ୍ଥିବାକୁ ପଡ଼ିବ। ଭଲସେ ଚକଟି ଦେବା, ଏମିତି ମଞ୍ଜି ଫଞ୍ଜି ସବୁ ବାହାରି ପଡ଼ିବ। ତାପରେ ତାକୁ ଆମେ ଛଣାରେ ଛାଣିବା। ଚାଲନ୍ତୁ, ତାକୁ ଏବେ ଭଲସେ ଚକଟିକି ସବୁ ଅଲଗା କରିଦେବା, ସବୁ ଗୁଣ୍ଡ ଗୁଣ୍ଡ କରିଦେବା, ପୁରା ମ୍ୟାସ୍ କରିଦେବା ଭଲସେ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପଣାଟାର ସବୁ ସିଠ କଢ଼ା ହେଇଯାଇଛି, ପ୍ଲେନ୍ ହେଇଯାଇଛି, ଆଉ ଖାଲି ମଞ୍ଜି ଗୁଡ଼ା ଅଛି। ତ ଏବେ ଆମେ ସେଥିରେ ଗୁଡ଼ ପକାଇଦେବା ଯେତିକି ଦରକାର ଆମର। ମୁଁ ଏଠି ଗୋଟେ ଚାମଚ ନେଇଛି ଗୁଡ଼, ଆଉ ଗୋଟେ ଚାମଚ ବି ନେଇଯିବି। ତ ଦେଖନ୍ତୁ, ଏଠି ପୁରା ଭରିକି ଗୋଟେ ବଡ଼ ଚାମଚ ଗୁଡ଼। ଗୁଡ଼ଟା ବି ଆମର ପୁରା ସଲିଡ଼ ଅଛି ଗୁଡ଼ଟା। ତ ଗୁଡ଼ଟାକୁ ଏବେ ଭଲସେ ମିଶାଇଦେବା। ଗୁଡ଼ଟା ଟିକେ ମିଶିଗଲା ପରେ ତାପରେ ଆମେ ତାକୁ ଛଣାରେ ଛାଣିବା। ଏବେ ଆମେ ତାକୁ ଛଣାରେ ଛାଣିଦେବା ପଣାଟାକୁ। ଆଉ ଗୋଟେ ଜାଗାରେ ଛଣାଟା ଲଗେଇ ଦେଇକି ତାକୁ ଛାଣି ଦେଉଛି। ଚାମଚ ସାହାଯ୍ୟରେ ଟିକେ ଏମିତି କରିଦେଲେ ପଣାର ଯେଉଁ ପଲ୍ପଟା ଅଛି, ଖାଲି ବେଲର ପଲ୍ପଟା ଯିବ, ରସଟା ଯିବ ଆଉ ଇଏଟା ରହିଯିବ। ଦେଖ, କେତେ ସାରା ତଳେ କେତେ ସାରା ଅଛି। ବଢ଼ିଆ ଟେଷ୍ଟି ଲାଗିବ, ଏମିତି କଲେ ଭଲ ଲାଗିବ। ମାନେ କିଛି ବି ତାର ରହିବନି, ବେଲର କିଛି ବି ଅଂଶ ରହିବନି, ଖାଲି ଜୁସ୍ଟା ରହିଯିବ, ପଲ୍ପି ଜୁସ୍ଟା ରହିଯିବ। ତ ଏମିତି ଏଇ ଉପାୟରେ ଆମେ ସବୁ ଯାକ ବେଲ ଯାହା ବି ଆମର ଅଛି ପଣାଟା ଛାଣିଦେବା, ତାପରେ କଦଳୀ ନଡ଼ିଆ ସବୁ ପକେଇକି ରେଡ଼ି କରିଦେବା। ଆଉ ଏଇଟା ଛାଣିସାରି ଆପଣଙ୍କୁ ଦେଖୁଛି ଆଗକୁ କ'ଣ ହେଉଛି। ତ ଏବେ ଆମର ସବୁ ପଣାର ଜୁସ୍ଟା, ଯେଉଁ ବେଲର ଜୁସ୍ଟା ପୁରା ବାହାରି ଯାଇଛି, ଦେଖିପାରୁଥିବେ, କିଛି ବି ମଞ୍ଜି ଫଞ୍ଜି ସେଥିରେ ନାହିଁ। ତ ଏବେ ଆମର ଯେଉଁ ଗୋଲମରିଚ ଗୁଣ୍ଡ କରିଥିଲି ଚିନି ଟିକେ ପକେଇକି, ସେଇଟାକୁ ଏବେ ସେଥିରେ ଆଡ଼୍ କରିଦେବା। ଦେନ୍ ତାପରେ ଲୁଣ ଟିକେ ସ୍ୱାଦ ଅନୁସାରେ ପକେଇଦେବା। ତାପରେ ଯେଉଁ ନଡ଼ିଆ କୋରାଟା, ସେଇଟାକୁ ଆଡ଼୍ କରିଦେବା। ଫେଣ୍ଟି ଦେବା ଭଲସେ। ଏଇଟା ଏବେ ଆମର ରେଡ଼ି ହେଇଯାଇଛି ବେଲ ପଣା। ଏଥିରେ କଦଳୀ ପଡ଼ିନି। ଆମର ଘରେ ଅଧେ ଲୋକ କଦଳୀ ପଡ଼ିଲେ ପିଇବେନି, ତ ସେଥିପାଇଁ ତ ଏବେ ଏଇ ପଣାରେ କଦଳୀ ପକା ହେଇନି। ତାକୁ ଗୋଟେ ବେଲାରେ ଆମେ ଆଗ ରଖିଦେବା, ଏଇ ପଣାଟାକୁ ରଖିଦେବା, ତାପରେ ସେଥିରେ କଦଳୀ ପକାଇବା। ଆଉ ଏଇଥିରେ ମୁଁ ଏତିକି ପଣା ରଖିଦେଇଛି, ତ ବାକି ପଣାରେ ଏବେ କଦଳୀ ପଡ଼ିବ। କଦଳୀଟା ପକେଇକି
ଘାଣ୍ଟି ଦେବା।
ଖାଇଦିଅ ଟିକେ।
ଖାଆନ୍ତି କଲାବେଳେ। ବାକି ତମକୁ କୋଉଟା ପସନ୍ଦ, ମାନେ କଦଳୀ କହିଲେ ନା ବିନା?
ମତେ ସବୁ ପସନ୍ଦ। ମତେ ସ୍ପେଶାଲି ବେଲ ପଣା ଅପେକ୍ଷା ଯଦି ଗୁପଚୁପ ଦେଇଥିବ, ମୁଁ ଆହୁରି ଖାଇଦେବି ଗୁପଚୁପ ପଣା।
ଭଗବାନ, ଇଏ କଣ ଗୁପଚୁପ?
ମତେ ଏଡ଼ିକି ଏଡ଼ିକି କଦଳୀ ପସନ୍ଦ।
ମତେ ଗୁପଚୁପ ପଣା ପସନ୍ଦ।
ଗୁପଚୁପ ଖଟା ପାଣି ପଣା କରିକି ପିଇଦବ।
ଖଟା ପାଣି ଏତେ ପସନ୍ଦ ନୁହଁ, ବଟ୍ ଗୁପଚୁପଟା ପସନ୍ଦ।
ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା ହେଉଛି କଦଳୀ ପଡ଼ିଛି ଯେଉଁ ବେଲରେ, ସେଇ ପଣାଟା। ଏଇଟା ହେଉଛି ଖାଲି ନଡ଼ିଆ ଆଉ ବେଲ ପଡ଼ିକି ହେଇଛି। ତ ଦୁଇ ପ୍ରକାରର ପଣା ଆମର ଏବେ ରେଡ଼ି ହେଇଯାଇଛି। ଯାହାକୁ ଯେଉଁଟା ପସନ୍ଦ ସେ ସେଇଟା ପିଇବେ। ଆଉ ତ ଆପଣମାନେ ବି ପଣା ସବୁ ପିଇ ସାରିଲେଣି କି ନାହିଁ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓକୁ ତ ଆମେ ଏଇଠି ରଖିବା, ଆଉ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଉ ପୁଣି କହିବି ଆପଣମାନଙ୍କୁ, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଆଉ ପବିତ୍ର ନୂଆ ବର୍ଷର, ଓଡିଆ ନବବର୍ଷର ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା।
ନୂଆବର୍ଷ।
ଭଲରେ ଥାନ୍ତୁ ସମସ୍ତେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓଟାକୁ, ପେଜ୍କୁ ଫଲୋ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ।